ଆଜି ଆମେ ପୁଣି ସୋସିଆଲ ସାଇନ୍ସର କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବାର ଅନେକ ସମ୍ଭାବନା ଅଛି। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ ବଣୁଆ ମଇଁଷି ଦେଖିବାକୁ ମିଳନ୍ତି? ଅନୁଗୁଳ, ସମ୍ବଲପୁର, କୋରାପୁଟ, ମାଲକାନଗିରି। ମାଲକାନଗିରିରେ ବଣୁଆ ମଇଁଷି ଦେଖିବାକୁ ମିଳନ୍ତି। ବନ୍ୟପ୍ରାଣୀ ବୋର୍ଡ଼ ଆମ ଦେଶରେ କେବେ ଗଠନ କରାଯାଇଛି? ବନ୍ୟପ୍ରାଣୀ ବୋର୍ଡ଼ 1972 ମସିହା ଆମ ଦେଶ ଭାରତରେ ଗଠନ କରାଯାଇଛି। ଝାଡ଼ଖଣ୍ଡର ପାଲାମୁରେ ନିମ୍ନୋକ୍ତ କେଉଁ ଅଭୟାରଣ୍ୟ ରହିଛି? ସିଂହ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ, ଏକ ଶିଙ୍ଗ ଥିବା ଗଣ୍ଡା ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ। ଝାଡ଼ଖଣ୍ଡର ପାଲାମୁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି। କାନାଡ଼ା ମାଳଭୂମିରେ ନିମ୍ନୋକ୍ତ କେଉଁଟି ଗଚ୍ଛିତ ହୋଇଅଛି? ସୁନା, ଲୌହ, ନିକେଲ, କ୍ରୋମାଇଟ୍। କାନାଡ଼ା ମାଳଭୂମିରେ ନିକେଲ ଗଚ୍ଛିତ ହୋଇଅଛି। ଫ୍ରାନ୍ସର କକେସସ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ମିଳେ? ମାଙ୍ଗାନିଜ, ଫସଫେଟ୍, ଚୂନପଥର, ନିକେଲ। ଫ୍ରାନ୍ସର କକେସସ୍ ଅଞ୍ଚଳରେ ଚୂନପଥର ମିଳେ। ୟୁକ୍ରେନ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ଗଚ୍ଛିତ ହୋଇଛି? ଜିପ୍ସମ୍, ସୁନା, ନିକେଲ, ଚୂନପଥର। ୟୁକ୍ରେନ୍ ଅଞ୍ଚଳରେ ଜିପ୍ସମ୍ ଗଚ୍ଛିତ ହୋଇ ରହିଛି। ଭାରତର କେଉଁ ରାଜ୍ୟରେ ଲୁହାପଥର ମିଳେ? ମହାରାଷ୍ଟ୍ର, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଭାରତରେ ଆନ୍ଧ୍ରପ୍ରଦେଶରୁ ଲୁହାପଥର ମିଳେ। ନିମ୍ନୋକ୍ତ କେଉଁ ଦେଶରେ ମାଙ୍ଗାନିଜ ମିଳେ? ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ନରୱେ, କାନାଡ଼ା। ମାଙ୍ଗାନିଜ ରୁଷିଆରୁ ମିଳେ। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? କଳାହାଣ୍ଡି, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ। ଓଡ଼ିଶାରୁ କଳାହାଣ୍ଡିରେ ବକ୍ସାଇଟ୍ ମିଳେ। ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଅଭ୍ର ମିଳେ? ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, ଆସାମ। ଭାରତରେ ଝାଡ଼ଖଣ୍ଡ ରାଜ୍ୟରେ ଅଭ୍ର ଖଣି ଅଛି। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଖଣିଜ ତୈଳ ମିଳେ? ମହାରାଷ୍ଟ୍ରରେ ଖଣିଜ ତୈଳ ମିଳେ। ଲୁହାପଥର ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଅଳଙ୍କାର, ଆଲୁମିନିୟମ, ମିଶ୍ର ଧାତୁ, ଲୌହ ଇସ୍ପାତ। ଲୁହାପଥର ଲୌହ ଇସ୍ପାତ ଶିଳ୍ପରେ ବ୍ୟବହୃତ ହୁଏ। କ୍ରୋମାଇଟ୍ ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଆଲୁମିନିୟମ ଶିଳ୍ପ, ଇସ୍ପାତ ଓ ଚମଡ଼ା ଶିଳ୍ପ, ବୈଦ୍ୟୁତିକ ଶିଳ୍ପ, ତାପଜ ବିଦ୍ୟୁତ ଉତ୍ପାଦନ ଶିଳ୍ପ। କ୍ରୋମାଇଟ୍ ମୁଖ୍ୟତଃ ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହୃତ ହୁଏ। ବକ୍ସାଇଟ୍ ନିମ୍ନୋକ୍ତ କେଉଁ ଶିଳ୍ପରେ ବ୍ୟବହୃତ ହୁଏ? ଆଲୁମିନିୟମ ଶିଳ୍ପ, ଲୌହ ଶିଳ୍ପ, ବୈଦ୍ୟୁତିକ ଶିଳ୍ପ, ମିଶ୍ର ଧାତୁ ପ୍ରସ୍ତୁତି। ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ। ବୈଦ୍ୟୁତିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ବ୍ୟବହୃତ ହୁଏ? ବୈଦ୍ୟୁତିକ ଶିଳ୍ପରେ କ୍ରୋମାଇଟ୍, ଅଭ୍ର, ବକ୍ସାଇଟ୍, କ୍ୱାର୍ଟଜ। ବୈଦ୍ୟୁତିକ ଶିଳ୍ପରେ ଅଭ୍ର ଖଣିଜ ପଦାର୍ଥ ବ୍ୟବହୃତ ହୁଏ। କୃଷ୍ଣ ସୁବର୍ଣ୍ଣ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? କୃଷ୍ଣ ସୁବର୍ଣ୍ଣ କୋଇଲାକୁ କୁହାଯାଏ। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ କୋଇଲା ମିଳେ? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ କୋଇଲା ମିଳେ। ନିମ୍ନୋକ୍ତ କିଏ ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ? ନରୱେ ପୃଥିବୀର ଜଳବିଦ୍ୟୁତ ବିକାଶକାରୀ ଦେଶ। ନିମ୍ନୋକ୍ତ କେଉଁ ରାଜ୍ୟରେ ପବନ ଫାର୍ମମାନ ଗଠିତ ହୋଇଅଛି? Russia, Sri Lanka, Brazil, Denmark. ଡେନମାର୍କରେ ପବନ ଫାର୍ମମାନ ଗଠିତ ହୋଇଅଛି। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ବିପୁଳ ପରିମାଣର ୟୁରାନିୟମ ମିଳେ? ରାଜସ୍ଥାନରେ ବିପୁଳ ପରିମାଣରେ ୟୁରାନିୟମ ମିଳେ। ବ୍ରାଜିଲରେ କେତେ ଭାଗ ଭୂମି ବନଭୂମି ରହିଛି? ବ୍ରାଜିଲରେ 66 ଭାଗ ଭୂମି ବନଭୂମି ଅବସ୍ଥିତ। କାନାଡ଼ାର 5 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହୃତ ହେଉଛି? କାନାଡ଼ାର 5 ଭାଗ ଭୂମି ବନ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଚୀନରେ କେତେ ଭାଗ ଭୂମି କୃଷି କାର୍ଯ୍ୟ ଭାବେ ବ୍ୟବହାର କରାଯାଉଛି? ଚୀନରେ 10 ଭାଗ ଭୂମି କୃଷି ଭୂମି ଭାବେ ବ୍ୟବହାର କରାଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅବଶିଷ୍ଟ ମୃତ୍ତିକାର ଉଦାହରଣ? ପଟୁମାଟି, ବାଲିଆ ମାଟି, ମଟାଳ ମାଟି, କଳା ମାଟି। କଳା ମାଟି ହେଉଛି ଅବଶିଷ୍ଟ ମୃତ୍ତିକାର ଉଦାହରଣ ଅଟେ। ନିମ୍ନୋକ୍ତ ମଧ୍ୟରୁ ବାଲିଆ ମାଟି ପାଇଁ କେଉଁଠି ଠିକ୍ ଅଟେ? ବାଲିଆ ମାଟିରେ ଅଧିକ ପରିମାଣରେ ବାଲି ଓ କମ୍ ପରିମାଣରେ ପଟୁ ଥାଏ।
ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥାଏ? ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି। ପଟୁ ମାଟିରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥାଏ। ନିମ୍ନୋକ୍ତ କେଉଁ ମାଟିରେ ବାଲି ଓ ପଟୁ ସମ ପରିମାଣରେ ଥାଏ? ଦୋରସା ମାଟିରେ ବାଲି ଓ ପଟୁ ସମ ପରିମାଣରେ ଥାଏ। ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମ୍ ଥାଏ? ବାଲିଆ ମାଟି, ଦରସା ମାଟି, ପଟୁ ମାଟି, ମଟାଳ ମାଟି। ମଟାଳ ମାଟିରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ, ମାତ୍ର ପଟୁର ପରିମାଣ କମ୍ ଥାଏ। ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳରେ ନିମ୍ନୋକ୍ତ କେଉଁ ମୃତ୍ତିକା ଦେଖାଯାଏ? ଭାରତର ସମସ୍ତ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍।